2020-21 ଶିକ୍ଷାବର୍ଷରେ ସିବିଏସ୍ଇ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ ଆସନ୍ତାକାଲି ଜଣାପଡ଼ିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ତାରିଖ କାଲି ସନ୍ଧ୍ୟା 6ଟାରେ ଘୋଷଣା କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ ମାସରେ ପରୀକ୍ଷା କରାଯିବ ନାହିଁ। କେବେ ପରୀକ୍ଷା ହେବ ସେ ନେଇ କାଲି ଜଣାପଡ଼ିବ। ମନ୍ତ୍ରୀ କହିଛନ୍ତି, ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନରେ କରାଯିବ। କୌଣସି ପରିସ୍ଥିତିରେ ପରୀକ୍ଷା ବାତିଲ ହେବ ନାହିଁ ବୋଲି ମନ୍ତ୍ରୀ କହିଥିଲେ। ତେବେ ଏପଟେ କେବେ ହେବ ମ୍ୟାଟ୍ରିକ ପରୀକ୍ଷା, ପ୍ରଶ୍ନପତ୍ର ଢାଞ୍ଚା କ'ଣ ରହିବ, ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନ ହେବ କି, ପରୀକ୍ଷାର ସମୟ କେତେ ରହିବ, ଶିକ୍ଷାବର୍ଷ ଶେଷ ହେବାକୁ ବସିଥିବା ବେଳେ ଏପରି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଛି। ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ ପରୀକ୍ଷାର 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ହେଲେ ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ବିଷୟରେ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହାରି ଭିତରେ ଆଜି ବୋର୍ଡର ଗୁରୁତ୍ୱପୂର୍ଣ୍ଣ ସାଧାରଣ ପରିଷଦ ବୈଠକ ବସୁଛି। ହେଲେ ଏଥିରେ ପରୀକ୍ଷା ନେଇ ଆଲୋଚନା ହେବ ନାହିଁ। ସରକାର ପ୍ରଥମେ ସ୍କୁଲ ଖୋଲିବେ ଓ ତାପରେ ବୋର୍ଡ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ତେବେ 2020-21 ଶିକ୍ଷାବର୍ଷରେ ସିବିଏସ୍ଇ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ ଆସନ୍ତାକାଲି ଜଣାପଡ଼ିବ। ସମସ୍ତଙ୍କ ଅପେକ୍ଷା ରହିଛି ଆସନ୍ତାକାଲିକୁ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ତାରିଖ କାଲି ସନ୍ଧ୍ୟା 6ଟାରେ ଘୋଷଣା କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, 2020-21 ଶିକ୍ଷାବର୍ଷରେ ସିବିଏସ୍ଇ ଏକ୍ଜାମ କେବେ ହେବ ତାକୁ ନେଇ ଘୋଷଣା କରାଯିବ, ଆସନ୍ତାକାଲି ଜଣାପଡ଼ିବ। ତାକୁ ସମସ୍ତେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କଥା କହିବା, ଅଭିଭାବକଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ତାକୁ ଅପେକ୍ଷା କରି ରହିଛନ୍ତି। ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା 2020 କୋଭିଡ ପରିସ୍ଥିତିର ଯେଉଁ ଆଫେକ୍ଟ ମଧ୍ୟ, ଯାହା ପ୍ରଭାବ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥାଏ ଯେ ଫେବୃଆରୀ ମାସ ଶେଷ ସପ୍ତାହରେ ସିବିଏସ୍ଇର 10th ଏବଂ 12th ପରୀକ୍ଷା ଆରମ୍ଭ ହୋଇଯାଇଥାଏ ଏବଂ ଦଶମ ଶ୍ରେଣୀ ରାଜ୍ୟ ଶିକ୍ଷା ବୋର୍ଡର ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନଥିଲା। କିନ୍ତୁ ଗତ 2 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେଉଁ ତାରିଖରେ ହେବ ତାକୁ ନେଇ ସୂଚନା ଦିଆଯିବ। କିନ୍ତୁ ପୂର୍ବରୁ ମନ୍ତ୍ରୀ ପୁଣି ଥରେ ଟ୍ୱିଟର ମାଧ୍ୟମରେ ଆସିଥିଲେ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ, ଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା କରିଥିଲେ। ଯେଉଁ ସମୟରେ ଶିକ୍ଷାର୍ଥୀମାନେ ତାଙ୍କୁ ଅନୁରୋଧ କରିଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଫେବୃଆରୀରେ ସିବିଏସ୍ଇର 10th and 12th ପରୀକ୍ଷା ହୁଏ ସେଭଳି ନ କରିବା ପାଇଁ, ଏବଂ ସେମାନଙ୍କର ଅନୁରୋଧକୁ ମଧ୍ୟ ମନ୍ତ୍ରୀ ଗ୍ରହଣ କରିଥିଲେ ଏବଂ ତାପରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଫେବୃଆରୀରେ ସେ ସିବିଏସ୍ଇ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବେ ନାହିଁ। ଏବେ କେବଳ ସମସ୍ତଙ୍କ ମନରେ ଅପେକ୍ଷା ଆସନ୍ତାକାଲି ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ ଯେ ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେବେ ହବ, କେତେ ତାରିଖରେ ହବ, କୋଉ ମାସରେ ହବ, ତାକୁ ନେଇ ଗୋଟେ ସ୍ପଷ୍ଟ ଭାବରେ ସୂଚନା ମିଳିଯିବ।
ବିଲକୁଲ ସୁଜାତା, ପରୀକ୍ଷା କେବେ ହେବ ନିହାତି ଭାବରେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ସିଧାସଳଖ ଏବେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯଦି କହିବା ଆମେ କେବେ ପରୀକ୍ଷା ହେବ, ପରୀକ୍ଷା ପାଇଁ କଣ ସବୁ ରହିବ ଗାଇଡଲାଇନ ନିହାତି ଭାବରେ, ଏବଂ ଅଭିଭାବକ ଏବଂ ପିଲା ଉତ୍କଣ୍ଠାର ସହିତ ଏହାକୁ ଅନାଇ ବସିଛନ୍ତି। ବିଭୂତି।
କହିବେ ଯେ ଆଜି ଜେନେରାଲ ବଡି ବୈଠକ ହେବ ଏବଂ ଆମ ସହିତ ଉପସଭାପତି ପରୀକ୍ଷା ନିୟନ୍ତ୍ରଣ ନିହାରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ ପରୀକ୍ଷା ବିଳମ୍ବିତ ହେଇଗଲାଣି ଏବଂ ବୋର୍ଡ ପକ୍ଷରୁ ପ୍ରସ୍ତୁତ ରହିଛନ୍ତି କି ଆପଣ ପରୀକ୍ଷା ପାଇଁ?
ବୋର୍ଡ ପକ୍ଷରୁ ସବୁବେଳେ ପ୍ରସ୍ତୁତ ଅଛୁ। ସ୍କୁଲ ଖୋଲିଲା ପରେ ଆମର ପରୀକ୍ଷା ବିଷୟରେ ଆମେ ଆଲୋଚନା କରିବୁ।
ଏବଂ ଆଜିର ଜେନେରାଲ ବଡି ବୈଠକରେ କ'ଣ ଆଲୋଚନା ହେବ?
ଆଜିର ଜେନେରାଲ ବଡି ହେଉଛି ରୁଟିନ୍ ବୈଠକ, ଯେଉଁଥିରେ କି ଆମର ଆନୁଆଲ ବଜେଟ୍ ପାସ୍ ହେବ।
ଏବଂ ପରୀକ୍ଷା ନେଇ କିଛି ପ୍ରପୋଜାଲ ଦେବେ କି ଆପଣ ସରକାର?
ନାଇଁ, କିଛି ଆମର ପରୀକ୍ଷା ପାଇଁ କିଛି ପ୍ରପୋଜାଲ
ଏବଂ ସରକାର ଯେତେବେଳେ କହିବେ ସେ ଅନୁସାରେ?
ସେଇ ଅନୁସାରେ ଆମେ ଆଗେଇବୁ ପରୀକ୍ଷା ପାଇଁ।
କେତେ ସମୟ ଲାଗିବ?
ଯେତିକି ସମୟ ଲାଗେ, ଆମର ସବୁ ବର୍ଷ ଯେତିକି ସମୟ ଲାଗେ ସେତିକି ସମୟ ଲାଗିବ, ବା ଆଉ ଟିକେ ଆମେ ଦ୍ରୁତ ଗତିରେ କରିବାକୁ ଚେଷ୍ଟା କରିବୁ।
ପ୍ରତିବର୍ଷ ଆପଣଙ୍କର ଫେବୃଆରୀ ପରୀକ୍ଷା ହୁଏ, ଏ ବର୍ଷ କ'ଣ ଆଶା?
ଏ ବର୍ଷ ତ ଏବେ ହେଲାଣି ଆମର ଡିସେମ୍ବର ଜାନୁଆରୀ ହେବ, ତେଣୁକରି ବର୍ତ୍ତମାନ ଯାଏଁ ସ୍କୁଲ ଖୋଲିନି। ସ୍କୁଲ ଖୋଲିଲା ପରେ ତାଙ୍କୁ କିଛି ଦିନ ଦେଲା ପରେ, ପଢ଼ା ହେଲା ପରେ ତାପରେ ପରୀକ୍ଷା ହେବ।
2 ମାସ 3 ମାସର ଅବଧି ଦରକାର?
2 ମାସ 3 ମାସ ଯାହା ଆମର ଲାଗେ ସେଇ ଅନୁସାରେ ଆମେ ପରୀକ୍ଷା କରିବୁ ଆଉ।
କିନ୍ତୁ ଆମେ ଆଶା କରିବା ଯେ ବୋର୍ଡ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି।
ବୋର୍ଡ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସବୁବେଳେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବୋର୍ଡର ଉପସଭାପତି ଏବଂ ଯିଏକି ପରୀକ୍ଷା ନିୟନ୍ତ୍ରକ ଯାହା ଆପଣ ତାଙ୍କୁ ଯାହା ସୂଚନା ଦଉଥିଲେ ଯେ ଆଜି ସାଧାରଣ ପରିଷଦ ବୈଠକ ରହିଛି ଏବଂ ଏ ବୈଠକରେ ବଜେଟ ନେଇ ଆଲୋଚନା ହେବ ଏବଂ କିନ୍ତୁ ସେ କହିବା କଥା ଯେ ମାଧ୍ୟମିକ ଶିକ୍ଷା ପରିଷଦ ଏ ହାଇସ୍କୁଲ ପରୀକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି ଏବଂ ସରକାର ସ୍କୁଲ ଖୋଲିବେ, ସରକାର ସ୍କୁଲ ଖୋଲିବେ ବା ପରୀକ୍ଷା ପାଇଁ ଯେତେବେଳେ ସରକାର ନିଷ୍ପତ୍ତି ନେବେ, ସେ ଅନୁସାରେ ସେ ତୁରନ୍ତ ପରୀକ୍ଷା କରିବେ ଏବଂ ଯାହା ଅବଧି ଦରକାର ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ, ସେଇ 2-3 ମାସର ସମୟ, ତା ଭିତରେ ସେ ବୋର୍ଡ ପ୍ରସ୍ତୁତ ହେଇକି ରହିଛି ବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏ ପରୀକ୍ଷା କରିବା ପାଇଁ, ହାଇସ୍କୁଲ ପରୀକ୍ଷା କରିବା ପାଇଁ।
ଓକେ ବିଭୂତି, ଆପଣ ରହିଥାନ୍ତୁ ଆମ ସହିତ, ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହୁଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ରହୁଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କୌଣସି ବି ପରିସ୍ଥିତିରେ ପରୀକ୍ଷା ବାତିଲ ହେବ ନାହିଁ, ଏନେଇ ବିଭାଗୀୟ ମନ୍ତ୍ରୀ ପୂର୍ବରୁ ସୂଚନା ଦେଇଛନ୍ତି ଏବଂ କାଲି ଯେଉଁ ତାରିଖ ଘୋଷଣା ହେବ ଇଏ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଶ୍ରୀ ମହାପାତ୍ର।
ପରିତୃପ୍ତି ଆଣିଥାଏ, ଗୋଟେ ସନ୍ତୋଷଜନକ ଫଳାଫଳ ଆଣିଥାଏ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ ପରୀକ୍ଷାର ଫଳାଫଳ ଦୃଷ୍ଟିରୁ। ତେଣୁ ପରୀକ୍ଷା କୌଣସି ମତେ ବାତିଲ ହେବ ନାହିଁ। ମାନ୍ୟବର ମନ୍ତ୍ରୀ ଠିକ କହିଛନ୍ତି। କଥା ଉଠୁଛି ବର୍ତ୍ତମାନ କରୋନାର ମହାମାରୀ ଯେଉଁଭଳି ଭାବେ ବ୍ୟାପିଛି, ଆଖି ଆଗରେ ରଖି କି ପ୍ରକାର ବ୍ୟବସ୍ଥା କରିବେ, ଅନଲାଇନ ପରୀକ୍ଷା କରିବେ କି ଅଫଲାଇନ ପରୀକ୍ଷା କରିବେ କି ଓପନ ବୁକ୍ ପରୀକ୍ଷା କରିବେ, ସେଇଟା ବର୍ତ୍ତମାନ ରହୁଛି ସମସ୍ୟା। ମନ୍ତ୍ରୀ କହିଛନ୍ତି କାଲି ଆନାଉନ୍ସ କରିବେ, ନିଶ୍ଚିତ ଭାବେ କରିବେ। ଅନଲାଇନ ପରୀକ୍ଷା ତ ମାନେ କରିବାଟା ଏତେ ଠିକ ହବନି, ଅଫଲାଇନ ପରୀକ୍ଷା ହିଁ ହବ। ଗାଇଡଲାଇନ ମାନିକିରି, WHO ର ଗାଇଡଲାଇନ ମାନିକିରି, SOP ମାନିକିରି ପରୀକ୍ଷା କରିବା ପାଇଁ ନିଶ୍ଚିତ ଭାବେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ ବୋଲି ମୁଁ ଭାବୁଛି। ଆସିଲା ପରେ ଜଣା ପଡିବ SOP ଦଉଛନ୍ତି କଣ, ଗାଇଡଲାଇନ ଦଉଛନ୍ତି କଣ, ଡୁଜ ଆଣ୍ଡ ଡୋଣ୍ଟସ ଦଉଛନ୍ତି ଏବଂ ପିଲାମାନେ କିଭଳି ଭାବେ ପରୀକ୍ଷା ଦେବେ ସେ ବିଷୟ ପରିଷ୍କାର ହେଇଯିବ। ତ କହିବାଟା ଠିକ ହବନି। ମୁଁ ଆଶା କରୁଛି ସେ ଅଫଲାଇନ ପରୀକ୍ଷା ହିଁ ହବ, ଟ୍ରାଡିସନାଲ ପରୀକ୍ଷା, ଏବଂ ସଂକୁଚିତ କରିଦେବେ, ଯେତେ କୋଶ୍ଚିନ୍ ଆସୁଥିଲା କୋଶ୍ଚିନ୍ ଟିକେ କମେଇ ଦେବେ ଏବଂ ସମୟ ମଧ୍ୟ ଟିକେ କମେଇ ଦେବେ ଏବଂ କୋଭିଡ ଗାଇଡଲାଇନ ମାନିକିରି, WHO guideline ମାନିକିରି SOP ଜାରି କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ନିହାତି ଭାବରେ ଯାହା ଆପଣ କହୁଛନ୍ତି, ନିହାତି ଭାବରେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ହିଁ ଗାଇଡଲାଇନ ଜାରି ହେବ, ଯାହା ଏକ୍ଜାମର ଯାହା ତାର ରହିଛି ନିହାତି ଭାବରେ ତାର ସ୍ଥିର କରାଯିବ। ଏବଂ ଯାହା ଆପଣ ଶ୍ରୀ ମହାପାତ୍ର, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବି ଯାହା ସୂଚନା ଦଉଥିଲେ, ସିଧାସଳଖ ଆଲୋଚନା ବି କରୁଥିଲେ, ବୋର୍ଡର ଗୁରୁତ୍ୱପୂର୍ଣ୍ଣ ସାଧାରଣ ପରିଷଦ ବୈଠକ ଆଜି ବସୁଛି, କିନ୍ତୁ ଏକ୍ଜାମ ନେଇ ଆଜି ବୈଠକରେ କୌଣସି ଆଲୋଚନା ହେବ ନାହିଁ। ପ୍ରଥମେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ, ତାପରେ ଯାଇ ପରୀକ୍ଷା କଥା ଚିନ୍ତା କରିବେ ସରକାର। ଆପଣ କିଭଳି ଦେଖୁଛନ୍ତି?
ଠିକ କଥା, ଆଗ ସ୍କୁଲ ଖୋଲିଲା ପରେ କିଛି ଦିନ ପାଠ ପଢିଲା ପରେ ଯାଇକିରି ପରୀକ୍ଷା ହବ, କାହିଁକିନା ପାଠ ପଢା ତ ହେଇନି ନା, ପରୀକ୍ଷାଟା କେମିତି ହବ? ମନ୍ତ୍ରୀ ଯୋଉ ଆଗରୁ କହିଥିଲେ, ତ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ 3 ମାସ ପାଠ ପଢା ହେଲା ପରେ ଯାଇ ପରୀକ୍ଷା ହବ, ହୁଏତ ସେଇ ସଂକ୍ରାନ୍ତରେ ମାଟ୍ରିକ ବୋର୍ଡ ଡିସିସନ ନେବେ ବୋଲି ମୁଁ ଭାବୁଛି। କ୍ଲାସ କଲା ପରେ ସ୍କୁଲ ଟିକେ ଆଗେଇ ନେଇ ପଢେଇଥିବେ ସିଲାବସରୁ କ୍ୱେଶ୍ଚିନ୍ ସେଟ୍ ହବ। ଠିକ କରିଛନ୍ତି, ପରୀକ୍ଷାଟା ଡେଟ୍ ଆନାଉନ୍ସ କରିବେ ଯାଇକିରି ସ୍କୁଲ ଖୋଲିଲା ପରେ। ଠିକ ଡିସିସନ ନଉଛନ୍ତି ବୋଲି ମୁଁ ଭାବୁଛି, ଠିକ ସିଦ୍ଧାନ୍ତ ନଉଛନ୍ତି।
ଆଜ୍ଞା, ଏବଂ ଶ୍ରୀ ମହାପାତ୍ର, ଯଦି ଆମେ ଦେଖିବା ପରୀକ୍ଷାର 5 ମାସ, ମାଟ୍ରିକ ପରୀକ୍ଷା କଥା ଯଦି କହିବା, ମାଟ୍ରିକ ପରୀକ୍ଷାର 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ହୋଇଥାଏ। ଏଥର କିନ୍ତୁ ଯଥେଷ୍ଟ ବିଳମ୍ବ ହେଲାଣି, କିନ୍ତୁ ତଥାପି ଆମେ ଆଶା କରିବା ଗୋଟେ ସ୍ମୁଥଲି ପରୀକ୍ଷା ଅର୍ଗାନାଇଜ କରାଯାଇ ପାରିବ।
ଶୁଣନ୍ତୁ, ମାଟ୍ରିକ ପରୀକ୍ଷାର ଇତିହାସ ହଉଛି ସ୍ମୁଥ କେବେ ହେଇନି। ବିଗତ ଆପଣ ଦେଖନ୍ତୁ 10 ବର୍ଷ ଧରି ସବୁବେଳେ କିଛି ନା କିଛି ଗୋଳମାଳ ହଉଛି। ଏ ବର୍ଷ ତ ଅସ୍ୱାଭାବିକ ପରିସ୍ଥିତି ହେଇଛି, କୋଭିଡ ପାଣ୍ଡେମିକ ବ୍ୟାପିଛି ଏବଂ ସେଥିରେ ଡେରି ହେଲାଣି, କ୍ୱେଶ୍ଚିନ୍ ସେଟ୍ କରିବାକୁ ଡେରି ହେଲାଣି। ଯେ ଡେରି ହେଲେ ମଧ୍ୟ କିଛି ଅସୁବିଧା ନାହିଁ, 4 4ଟା ସେଟ୍ କରନ୍ତି ସେମାନେ, ABCD। ସେ କ୍ୱେଶ୍ଚିନ୍ ସେଟିଂ ହବ, କ୍ୱେଶ୍ଚିନ୍ଟା ତାର ଆକାର ତାର ଅବୟବ କମିଯିବ, ସଂକୁଚିତ କରିଦେବେ ଏବଂ ସମୟ ସୀମା ମଧ୍ୟ ଯୋଉ 3 ଘଣ୍ଟା ଥିଲା ଘଣ୍ଟାକୁ ହୁଏତ 2 ଘଣ୍ଟା କରିପାରନ୍ତି। ଅସ୍ୱାଭାବିକ ପରିସ୍ଥିତିକୁ ଆଖି ଆଗରେ ରଖି ସେପାରେଟ ବନ୍ଦୋବସ୍ତ, ସ୍ୱତନ୍ତ୍ର ବନ୍ଦୋବସ୍ତ କରିବାକୁ ପଡିବ ବୋଲି ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ। ବହୁତ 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 ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନ ମୁଁ ଫେରିବି ଆମ ରିପୋର୍ଟର ସୁଜାତା ମହାପାତ୍ର ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ମୁଁ ଫେରିବି ଆପଣଙ୍କ ପାଖକୁ। ନିହାତି ଭାବରେ ଯଦି ପରୀକ୍ଷା ହେଉଛି, ଟାଇମ୍ ଏକ୍ଜାମର ଡ୍ୟୁରେସନ କେତେ ରହିବ ଏବଂ ରେଗୁଲାର ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ରହିବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନରେ ବି ଆସୁଛି, ଅଭିଭାବକଙ୍କ ମନରେ ବି ଆସୁଛି। ସୁଜାତା।
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବେ ସୂଚନା ଦେବାକୁ ଚାହିଁବି, ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରିଲି ନାହିଁ ଯେ ଆପଣ CBSE କଥା ପଚାରୁଛନ୍ତି ନା ବୋର୍ଡ ପରୀକ୍ଷା କଥା ପଚାରୁଛନ୍ତି। କିନ୍ତୁ ଯଦି ବୋର୍ଡ ପରୀକ୍ଷାକୁ ଆମେ ଦେଖିବା, ତାହେଲେ ଗୋଟେ ଜିନିଷ ଆମେ ଏଥିରେ କହିପାରିବା ଯେ ପୂର୍ବରୁ 30% ସିଲାବସକୁ କମେଇ ଦେଇଛି ବୋର୍ଡ।
ତା ମାନେ ଆମେ ଛାତ୍ରଛାତ୍ରୀମାନେ 70%ରୁ ପରୀକ୍ଷା ଦେବେ। 70% ପରୀକ୍ଷା ଯେତେବେଳେ ଦେବେ, ସେମାନେ ଅବଜେକ୍ଟିଭ ମାର୍କ ଦେବେ, OMR ସିଟ୍ରେ ଦେବେ ନା ସର୍ଟ କୋଶ୍ଚିନ୍ ଦେବେ, ଏଇଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କାହିଁକିନା ପିଲାମାନେ ପାଠ ପଢି ନାହାନ୍ତି। କ'ଣ ପାଠ ପଢୁଛନ୍ତି, ଯାହା ବି ଅନଲାଇନରେ ପାଠ ପଢୁଛନ୍ତି, ତାହା ସେମାନେ ଆକ୍ସେସ୍ କରିପାରୁଛନ୍ତି କି ନାହିଁ। କିନ୍ତୁ ପୂର୍ବରୁ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ, ଆମେ ପ୍ରଥମେ ସ୍କୁଲ ଖୋଲିବୁ, ପିଲାଙ୍କୁ କିଛି ମାସ ପାଠ ପଢେଇବୁ, ତାପରେ କିଭଳି ପରୀକ୍ଷା ହେବ ସେଟା ଚିନ୍ତା କରିବୁ। ପରୀକ୍ଷା ଦେବା ପାଇଁ ପିଲାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବୋର୍ଡ ପକ୍ଷରୁ ଫର୍ମ ଫିଲ୍ଅପ୍ ମଧ୍ୟ ହୋଇନାହିଁ। ତେଣୁ ପିଲାମାନେ କେବେ ପରୀକ୍ଷା ଦେବେ, କେବେ ତାଙ୍କର ପରୀକ୍ଷା ହେବ, କିଭଳି ପାଟର୍ନ ରହିବ, କ'ଣ ସେମାନେ ପଢିବେ, କେତେ ମାସ ସ୍କୁଲ ଖୋଲିବ, ତ ଏ ସମସ୍ତ ଜିନିଷ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛି। ଯଦି CBSE, ICSE କଥା ଦେଖିବା, ତାହେଲେ CBSE ବୋର୍ଡର ଅଲରେଡି ଫର୍ମ ଫିଲ୍ଅପ୍ ସରିଯାଇଛି। ଛାତ୍ରଛାତ୍ରୀମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି। ସେମାନେ ଯଦିଓ ମାନସିକ ସ୍ତରରେ ଫେବୃଆରୀରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି, ଆଶା ରଖିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଆସନ୍ତାକାଲି ଯେଉଁ ଘୋଷଣା କରିବେ, ତାହା ନିଶ୍ଚିତ ଫେବୃଆରୀ ପର ମାସ ହିଁ, ମାର୍ଚ୍ଚ, ଏପ୍ରିଲ, ମେ ଏଇ ମାସରେ ହିଁ ଘୋଷଣା କରିବେ ପରୀକ୍ଷା ଦେବା ପାଇଁ। କିନ୍ତୁ ଅନ୍ୟ ପଟରେ ଯଦି ଆମେ ଦେଖିବା, ଏବେ ସୁଦ୍ଧା ICSEର କେବେ ପରୀକ୍ଷା ହେବ ସେ ବିଷୟରେ କିଛି ସ୍ପଷ୍ଟତା ମିଳିପାରି ନାହିଁ। ଅନ୍ୟ ଗୋଟେ ଦିଗ ମଧ୍ୟ ଆମେ ଦେଖିପାରିବା ଯେ ପିଲାମାନେ କିଭଳି ପାଠ ପଢିଛନ୍ତି, କ'ଣ ରହିବ ପ୍ୟାଟର୍ନ। କିନ୍ତୁ CBSEର ଯାହା ଆମେ ଯେଉଁ ଜୋନାଲ ହେଡ୍ ଅଛନ୍ତି CBSEର କେଶବ ଚନ୍ଦ୍ର ସାର୍, ତାଙ୍କ ସହିତ ଯାହା କଥା ହେଇଥିଲୁ ଯେ ଆମର ପିଲାମାନଙ୍କୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପୁରା ସିଷ୍ଟମାଟିକ ଅନଲାଇନରେ କ୍ଲାସ୍ କରାଯାଉଛି, ସେମାନଙ୍କର ଏକ୍ଜାମ କରାଯାଉଛି। ତେଣୁ ସେମାନେ ପୁରା ପ୍ରିପେୟାର ଅଛନ୍ତି ପରୀକ୍ଷା ପାଇଁ। ସେମାନେ ସ୍ପଷ୍ଟ ଭାବରେ ସେ ଜଣାଇଛନ୍ତି, ପରୀକ୍ଷା ପାଇଁ ସେମାନେ ସମସ୍ତେ ପ୍ରିପେୟାର ଅଛନ୍ତି। କିନ୍ତୁ ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ରହିଛି, ଯାହା ମୋ ସହଯୋଗୀ ସୂଚନା ଦେଉଥିଲେ, ଆଜି ଯେହେତୁ ସାଧାରଣ ପରିଷଦ ବୈଠକ ବସୁଛି, ଏଥିରେ ପରୀକ୍ଷା ସମ୍ବନ୍ଧୀୟ କୌଣସି ଆଲୋଚନା ହେବ ନାହିଁ। ତା ମାନେ ଏବେ ମଧ୍ୟ ଆଉ ଦିନକ ପରେ ଯୋଉ ନୂଆ ବର୍ଷକୁ ସାମ୍ନା କରିବେ ଛାତ୍ରଛାତ୍ରୀ, ସେମାନଙ୍କର ପରୀକ୍ଷା କେବେ ହେବ ଏବେ ବି ଅନିଶ୍ଚିତତା ଭିତରେ। ସେମାନେ ନିଶ୍ଚିତତା ପାଇପାରୁନାହାନ୍ତି ଯେ କେବେ ହେବ ସେମାନଙ୍କର ଫର୍ମ ଫିଲ୍ଅପ୍, କେବେ ହେବ ସେମାନଙ୍କର ପରୀକ୍ଷା, କେତେ ସିଲାବସରୁ ସେମାନେ ପରୀକ୍ଷା ଦେବେ, କିଭଳି ଭାବରେ ତାଙ୍କର ପ୍ୟାଟର୍ନ ରହିବ, ବିଗତ କିଛି ବର୍ଷ ଧରି ଯେଉଁଭଳି ଭାବେ ପ୍ୟାଟର୍ନ ରହୁଥିଲା ସେଭଳି ରହିବ ନା ସପ୍ଲିମେଣ୍ଟାରୀ ପରୀକ୍ଷାରେ, ଗତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, 80 ମାର୍କରୁ ସେତିକି ମାର୍କରୁ ପରୀକ୍ଷା ଦେବେ ନା 100 ମାର୍କରୁ ପରୀକ୍ଷା ଦେବେ, କୌଣସି ଜିନିଷରେ ବର୍ତ୍ତମାନ ନିଶ୍ଚିତତା ଦେଖାଯାଇ ନାହିଁ ବୋର୍ଡ ପରୀକ୍ଷା ଯୋଉ ଦେବେ ଛାତ୍ରଛାତ୍ରୀ।
ବିଲକୁଲ ସୁଜାତା, ଯାହା କହୁଥିଲେ ନିହାତି ଭାବରେ ଅନିଶ୍ଚିତତା ଘେରରେ ରହିଛି ଏବଂ ଅପେକ୍ଷା କରିବା କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣ ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରିନ୍ସିପାଲ ସ୍ନେହସତା ଷଡ଼ଙ୍ଗୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଷଡ଼ଙ୍ଗୀ ମ୍ୟାଡାମ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। CBSE board ପରୀକ୍ଷା ନେଇ ଆସନ୍ତାକାଲି ତାରିଖ ଘୋଷଣା ହେବ, ଏନେଇ ଗୋଟେ ପ୍ରକାର ଆଶା ଉଜ୍ଜୀବିତ ହେଉଛି ଯେ ଆଟଲିଷ୍ଟ ଏକ୍ଜାମ କେବେ ହେବ ଜାଣିପାରିବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବର୍ଷ ପୁରା କରୋନା ଲାଗି ସମସ୍ତଙ୍କର ଜୀବନ ଯାତ୍ରା ଠପ୍ ହେଇଯାଇଛି। ସେଥିରେ ଛାତ୍ରଛାତ୍ରୀ ମାନେ ବହୁତ କ୍ଷତିର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ସେମାନେ ଗୋଟେ ଅନିଶ୍ଚିତତା ଭିତରେ ରହିଛନ୍ତି ଯେ କେବେ ପରୀକ୍ଷା ହବ, କେମିତି ପରୀକ୍ଷା ହବ, କୌଣସି ପ୍ରକାର ତାଙ୍କ ସାଙ୍ଗେ ଯୋଗାଯୋଗ ହେଇତ ନାହିଁ, ତାଙ୍କୁ କୌଣସି ପ୍ରକାର ବିଷୟରେ ବି ଅବଗତ ଆଜି ଯାଏଁ କରାଯାଇ ନାହିଁ।
ଆଜ୍ଞା, ଏବଂ ଯଦି ଆମେ ମ୍ୟାଟ୍ରିକ କଥା କହିବା ଷଡ଼ଙ୍ଗୀ ମ୍ୟାଡାମ, ନିହାତି ଭାବରେ 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥାଏ, କିନ୍ତୁ ବର୍ତ୍ତମାନ ପ୍ରଶ୍ନପତ୍ର ବି ପ୍ରସ୍ତୁତ ହୋଇନାହିଁ, ଯଥେଷ୍ଟ ବିଳମ୍ବ ହୋଇଛି। କିନ୍ତୁ ଯାହା ବି ନିଷ୍ପତ୍ତି ନେବେ ସରକାର, ସେ CBSE ପାଇଁ ହଉ ଅଥବା ଦଶମ ଶ୍ରେଣୀ ପରୀକ୍ଷା ପାଇଁ ହଉ, ନିହାତି ଭାବରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ଏବଂ କୋଭିଡ କଟକଣା ଭିତରେ ପରୀକ୍ଷାକୁ ଅର୍ଗାନାଇଜ କରାଯିବ, ଏକ୍ଜାମକୁ ଅର୍ଗାନାଇଜ କରାଯିବ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ବହୁତ ଦାୟିତ୍ୱ ଜ୍ଞାନ, ଦାୟିତ୍ୱ ବଢି ଯାଇଛି। ବର୍ତ୍ତମାନ କାଲି ଯୋଉ ଆମର ଘୋଷଣା କରିବାର ଅଛି ପରୀକ୍ଷାର କାର୍ଯ୍ୟ ନିର୍ଘଣ୍ଟ କିମ୍ବା କୋଉ ଦିନଠୁ ପରୀକ୍ଷା ଆରମ୍ଭ ହବ ତା ବିଷୟରେ, ସେତେବେଳେ ପିଲାମାନଙ୍କୁ ଗୋଟେ ପୁରା ଗୋଟେ କ୍ଲିଅର କଟ୍ ଦବା ଦରକାର ଯେ କେତେ ଦିନ ସେମାନଙ୍କ ପାଇଁ ପଢିବା ପାଇଁ ସୁଯୋଗ ମିଳିବ, କେଉଁ ଦିନ ପରୀକ୍ଷା ହବ, ତାଙ୍କର ସିଲାବସ କଣ, କ୍ୱେଶ୍ଚନ ପ୍ୟାଟର୍ନ କଣ। ଆଉ ମଧ୍ୟ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଅନଲାଇନରେ ପଢା ହେଇଛି ବୋଲି ବହୁତ ସ୍କୁଲରୁ ଦାବି କରୁଛନ୍ତି କିମ୍ବା ବହୁତ ଜାଗାରେ ଆମେ କହିଦଉଛୁ, କିନ୍ତୁ ପ୍ରକୃତରେ କଣ 100% ତ ଅନଲାଇନରେ ପାଠ ପଢି ନାହାନ୍ତି। ତ ସେଇ ପିଲାମାନଙ୍କୁ ତ ଷ୍ଟୁଡେଣ୍ଟ ସପୋର୍ଟ ନିହାତି ଦରକାର। ବର୍ତ୍ତମାନ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ମାନଙ୍କର ବହୁତ ଦାୟିତ୍ୱ ବଢି ଯାଇଛି। ସେମାନେ ଆକ୍ଚୁଆଲି ପୁରା ପିଲାମାନଙ୍କ ପାଖକୁ ପହଞ୍ଚିକି ସେମାନେ ଜାଣିବା ଦରକାର କାହାର କଣ ଦରକାର ଅଛି, ସେମାନଙ୍କୁ କେମିତି ସହଯୋଗ କରାଯାଇ ପାରିବ, କ୍ୱେଶ୍ଚନ ପ୍ୟାଟର୍ନ କଣ ହବ, ତାଙ୍କର ସିଲାବସ କଣ କଣ ରହିବ, ବହୁତ ଜିନିଷ ମାନେ ବହୁତ ମାନେ ଆପଣ କହିବେ ଗୋଟେ ଅନିଶ୍ଚିତତା ଭିତରେ ପିଲାମାନେ ଯୋଉ ଗତି କରୁଛନ୍ତି, ତାଙ୍କୁ ବର୍ତ୍ତମାନ ନିହାତି ବତେଇବାକୁ ପଡିବ ଯେ ଆମେ ପରୀକ୍ଷା ଯୋଉ କରିବା ପାଇଁ ଯାଉଛୁ ତା ଦେହରେ କଣ କଣ ସବୁ, ମାନେ ପ୍ରତ୍ୟେକ ଦିଗ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଅବଗତ କରିବାକୁ ପଡିବ। କାରଣ ଦଶମ ଦ୍ୱାଦଶ ପିଲାମାନେ, ଶ୍ରେଣୀର ପିଲାମାନେ ଏତେ ବଡ ନୁହନ୍ତି, ସେମାନେ ଏତେ ଜିନିଷ ଜାଣିପାରିବେ ନାହିଁ। ଆଉ ଦଶମ ପିଲା ତ ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ସେଇ ଲାଗି ଆମକୁ ଗୋଟେ ନିହାତି ଗୋଟେ ବିସ୍ତୃତ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟ ନିର୍ଘଣ୍ଟ ତିଆରି କରି ପିଲାମାନଙ୍କୁ ଅବଗତ କରିବାକୁ ପଡିବ। ଆଉ ବର୍ତ୍ତମାନ ଯୋଉ ଆମେ କହୁଛେ ପିଲାମାନଙ୍କର ଜମା କ୍ଲାସ ନ ହେଇକି ପରୀକ୍ଷା ଦେବେ, ସେଟା ବି ମୋ ଦୃଷ୍ଟିରୁ ତ ପୁରା ଠିକ ହବନି। ଯେମିତି କୋଭିଡ କଟକଣାକୁ ଆମେ ମାନିକି କିଛି ପିଲାଙ୍କୁ ଡାକି, ଯୋଉମାନେ କି ନିହାତି ଯୋଉମାନଙ୍କୁ ଦରକାର, କିଛି ସ୍କୁଲ ତରଫରୁ କିଛି ସେମାନଙ୍କ ଆମର ସହଯୋଗ ଦରକାର, ସେମାନଙ୍କୁ ଡାକି ଆମେ ବର୍ତ୍ତମାନ ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆମକୁ ସପୋର୍ଟ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ନେହସୁତା ଷଡ଼ଙ୍ଗୀ ମ୍ୟାଡାମ ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ। ବହୁତ ବହୁତ ଧନ୍ୟବାଦ। ସୁଜାତା ମହାପାତ୍ର ଆମ ରିପୋର୍ଟର ବି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ କଟକରୁ ଆମ ସହିତ ଯୋଡ଼ି ହେଉଥିଲେ ଆମ ଜୋନାଲ ହେଡ୍ ବିଭୂତି ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।